ମୋ ଗୋଟେ ସାଙ୍ଗ ଥିଲା, ଯିଏକି କେବେ ବି ଆଇଁଷ ଖାଇନଥିଲା। ସେଦିନ ସିଏ ତା ରୁଦ୍ରାକ୍ଷ ମାଳାକୁ ଖୋଲିକି ଆଇଁଷକୁ ଗପ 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 ଭାଇ। ଓକେ, ତ ଆଜିକା ଭିଡ଼ିଓ କୌଣସି ରୋଷ୍ଟ ଭିଡ଼ିଓ କି କୌଣସି ରିଆକ୍ସନ୍ ଭିଡ଼ିଓ ହବନି। ଆଜିକା ଭିଡ଼ିଓ ହେଉଛି story time video. Story time ମାନେ ଆଜି ମୁଁ ମୋ ହଷ୍ଟେଲ ଲାଇଫ୍ରେ ଗୋଟେ ଏମିତି ଷ୍ଟୋରି କହିବି, ଯେଉଁ ଷ୍ଟୋରିକୁ ଶୁଣିଲା ପରେ ତମେ ଭାଇ ବିଶ୍ୱାସ କର ଭାଇ, ଯଦି ମଜା ନ ଲାଗିଲା ତାହେଲେ କମେଣ୍ଟ ସେକ୍ସନ ଭାଇ ମୋତେ ଶୋଧି ଦେଇକି ପଳେଇବ। ତ ବିନା କୌଣସି ବକ୍ତବ୍ୟ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିକା ଆମର ଏଇ ଫାଡ଼ୁ ଭିଡ଼ିଓ। Let's go. ତ ଏଇଟା 2017 ମସିହାର କଥା, ଯେତେବେଳେ ମୁଁ ଭାଇ ସପ୍ତମ କ୍ଲାସ୍ ପଢ଼ୁଥିଲି। ଆଉ ସେତେବେଳେ ମୁଁ ସେ ହଷ୍ଟେଲରେ ବହୁତ ପ୍ରକାର ସାଙ୍ଗ ବନେଇଥିଲି। ମାନେ ଏତେ ସାଙ୍ଗ ଥିଲେ, ଯେମିତି ମୁଣ୍ଡା ମାଝି, ସାଉନ୍ତି ପାଥୁଡ଼ି ଭାଇ, ଏମିତି ଏମିତି ସବୁ ସାଙ୍ଗ ବନେଇଥିଲି, ମାନେ ନାହିଁ ନଥିବାରୁ। ସେଇ ହଷ୍ଟେଲରେ ମୋର ମେନ୍ ସାଙ୍ଗ ଥିଲେ ପାଞ୍ଚ ଜଣ, ଠିକ୍ ଅଛି। ସେଇମାନଙ୍କ ସାଙ୍ଗରେ ଭାଇ ସେ ହଷ୍ଟେଲରେ ମାନେ ଅଲଗା ପ୍ରକାର ଚିହ୍ନା, ଠିକ୍ ଅଛି। ମାନେ ସେଠି ପାଇଖାନା ନାହିଁ ଭାଇ। ପାଇଖାନାରେ ସେଇ ଯେଉଁ ପାଇଖାନା ପାଇପାରେ ଭାଇ ଲୁଗା ଟାଙ୍ଗର କାଚିକିରି, ମାନେ ଛୁଆ ଖାଲି ଟାଙ୍ଗର କାଚିକିରି ଫଟେଇ ଦେଇଥାନ୍ତି। ଯଦି ପାଇଖାନାରେ ଆଗଲା ହଗିବ, ଗୋ ପଛଆଡ଼େ ସବୁ ଚିଟକି ବାହାରି ଭାଇ, ପୁରା ମାନେ ହଗି ଦେଇଥାନ୍ତି ଲୋକ ଯେ ପାଇଖାନା ପୁକୁନି, ମାନେ ଅବାଗିଆ ପ୍ରକାର। କେମିତି ଝାଡ଼ା ଜାଣିଥାନ୍ତ, ପାଚୁରୀ ଡେଗିବ। ସେ ଗୋଟେ ହୁଡ଼ି ଗୋଟେ ଅଛି, ସେ ହୁଡ଼ିରେ ଯାଇକି ଭାଇ ସମସ୍ତେ ଝାଡ଼ା ଫେରନ୍ତି ଭାଇ। ସେଇ ବିଲ ଆଡ଼େ ଜାଲ ବସେଇଥାନ୍ତ ହେଲା। ବିଲ ବୁଲା ଲୋକମାନଙ୍କର ବିଲରେ ଭାଇ, ଆଉ କାର ପୋଖରୀରେ ଯାଇକିରି ମାଛ ମାରିକିରି ହଷ୍ଟେଲରେ ଭାଇ ଭାଜିକି ଖାଆନ୍ତି। ମାନେ ହଷ୍ଟେଲ ପଛଆଡ଼େ ଏତେ ଥାଳି ପଡ଼ିଥାଏ, ମାନେ ଯେଉଁ ମଶାରୀ ଛୁଆ ଯାକ ମଶାରୀ ଆଉ ସେଇ ଥାଳି ବାଲ୍ଟି ଦୁନିଆ କଥା ପଡ଼ିଥାଏ। ସେଇ ଥାଳି କରିନି ଭାଜିକିରି ଲୁକେଇକି ସେଟା ବି ଖାଆନ୍ତ ଭାଇ। ସେତେବେଳେ ଖରା ମାସର ସମୟ ଥାଏ, ଆଉ ସକାଳେ ସକାଳେ ସବୁ ଏମାନେ ସ୍କୁଲ ହୁଏ ନାଇଁ କି, ମାନେ କେତେଟା ବେଳେ ଗୋଟେ ହୁଏ ଆଉ କେତେଟା ବେଳେ ଛୁଟି ହେଇଯାଏ ସକାଳେ। ଏଇନା ତ ଭାଇ କେତେବେଳେ ଖରା ଛୁଟି ହେଉଛି ଭାଇ, କିଛି ମନେ ରହିତେ ନାହିଁ ଆଉ।
बताओ।
ତ ସେତେବେଳେ ଆମେ ସେଇ ହଷ୍ଟେଲରେ ସେଇ ଏତେ ମଳିଆ ଦୁନିଆ କଥା ପଡ଼ିଥାଏ ନା, ସେଇଠୁ ଆମେ ମଶାରୀ ନେଇକି ଗୋଟେ ସେଇ ଯେଉଁ ଝାଡ଼ା ଯାଆନ୍ତି ବାହାର ପଟେ ନେଇ ସବୁ ଲୁକିକି, ମାନେ ପାଚୁରୀ ଡେଇଁକି, ସବୁ ପାଚୁରୀ ଡେଇଁକି ଝାଡ଼ା ଯାଆନ୍ତି। ତ ସେଇଠି ଆମେ ଜାଲ ବସେଇ ଦେଇଥିଲୁ ହେଲା। ଏଠି ଗୋଟେ ଜାଲଟା ଗୋଟେ ମୋର କି ସାଙ୍ଗଟା ଯାଉ, ସିଏ ଜାଲ ଗୋଟେ ବସେଇ ଦେଇଥିଲା। ମୁନା ସାଙ୍ଗଟି ଏଠି ଗୋଟେ ଜାଲ ଗୋଟେ ହେଲା। ଦିନ ବାହାର ପାଞ୍ଚେଇକି ଯାଉନା, ଦିନେ ଯାଉଛୁ ସେଠି ପାଞ୍ଚେଇଟେ। ତାପରେ ସିଏ ତାର ଜାଲ କୋଠି ବସେଇଥିଲା। ସେଇ ଜାଲରେ ଭାଇ ସାହେବ ଏତିକି ବଡ଼ ବଡ଼ ଦୁଇଟା ମଗୁର ନାଗିଛନ୍ତି ହେଲା। ଭାଇ ସାହେବ, ଯେମିତି ସେ ଜାଲକୁ ଏମିତି ଛୁଇଁଛି, ମାଛ ଖାଲି ଗୋଳ ଗୋଳ କଲା ଭାଇ। ସେ ଦୃଶ୍ୟ ଦେଖି ଆଉ ଖୁସି କହିଲେ ନ ସରେ। ଯେମିତି ସେ ତା ଏଠି ଗୋଟେ ଜାଲଟା ନା ଏମିତି ଢାଳି ଏମିତି ଦେଖିବି, ମାନେ ଇଏଟା ଢାଳିବି କହୁଥିଲା ବେଳେ ମାଛ ଦୁଇ କଡ଼ ଭାଇ ସେଇ ଏଠି ଗୋଟେ ଡୁଡା ଗୋଟେ ପଳିଦେଲା ଭାଇ। ଆମେ ତ ଦେଖିଛୁ ମାଛ ଭାଇ, ଛୋଟିଆ ଡୁଡ଼ାଟା ବେଶୀ ନି, ଏଠି ଗୋଟେ କମ୍ ଡୁଡ଼ାଟା ନି, କିନ୍ତୁ ସେଠି ଗାତ ପାଞ୍ଚ ଛଅଟା ଥିଲା ହେଲା। ସେଇ ବୁଢ଼ାଟାକେ ସେ ମାରିଲାନି ଭାଇ, ମୋର ମାଛ ପତରେ ମୁଇଁ ନାଇଁ ଛାଡ଼ିବି, ଆଜି ପୁଡ଼ିକିରି ଖାଇବି ମାନେ ଖାଇବି କହିଲା ହେଲା। ମୁନା ଚାଲ ଜାଣିଛ କେମିତି, ସେ ଚପଲରେ ବାହିକିରି ଡୁଡ଼ାକୁ ଟିକେ ଶୁଖେଇ ଦେଲା। ଯେମିତି ଡୁଡ଼ାଟା ଶୁଖିଛି ଭାଇ, ଗୋଟେ ମାଛ ଦେଖାଗଲେନି ଆଉ। ଚାରି ପାଞ୍ଚଟା ଡୁଡ଼ା ଅଛି ତ ଆଉ। ତାପରେ ସିଏ ଅମରି ବାଡ଼ି ଗୋଟେ ଭାଙ୍ଗିଗଲା। ତାପରେ ଡୁଡ଼ାଟାରେ ଯେମିତି ଗେଞ୍ଜି ଦେଲା, ମାଛ ଗୋଟେ ଖାଲି ଚିଟକିକିରି ବାହାରିଲା ଭାଇ। ଯେମିତି ମାରୁଛି ହେଲା, ଯେଥର ଗାତରେ ଡୁଡ଼ାରେ ମାନେ ବାଡ଼ି ମାରୁଛି, ସେଥର ମାଛ ସେଠୁ ଚିଟକି ବାହାରୁଛନ୍ତି। ସେ ଭାଇ ସେମିତି ମାରି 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 ମଗୁର କାନି ଗାଦେ, ଠିକ୍ ଅଛି, ମାନେ 2 କିଲୋ କଥା ସେ ଡୁଡ଼ା କଟୁନି ମାଛ ବାହାର କରିଦେନୁ। ତାପରେ ମୁଇଁ ଆଗରେ ହଷ୍ଟେଲକେ ମାନେ ମୁଢ଼ି ଫୁଢ଼ି ଦେଇଥାନ୍ତୁ ମୋତେ ହେଲା। ସେଇ ଯେଉଁ ଆଚାର ଡବାଗା ଦେଖିଥିବ, ଏଠିକି ବଡ଼ ବଡ଼, ଏଠିକି ବଡ଼ ବଡ଼ ସେ ଆଚାର ଡବାଗା, ସେଇ ଯେଉଁ କିସ ଦୋକାନ ମିଳେନି କି ଆଚାର, ସିନ୍ ଡବାଗାରେ ମୁଇଁ ମୁଢ଼ି ବିସ୍କୁଟ ଧରିକି ଯାଇଥାଏ ହେଲା। ତ ଆଗରେ ଖାଇକିରି ସାରି ଦେଇଥିଲି, ତ ସେଇ ଡବାଗାରେ ମାଛ ଆକା ଆମେ ରଖିଦେଲୁ ଭାଇ। ଆମକୁ ହେଇଯାଇଛି ପୁଣି ଲୋଭ ଭାଇ, ଏତେ ମାଛ ପାଇଲା ବେଳେ ଲୋଭ ଗୋଟେ ହେଇଗଲା। ତାପରେ ଆମେ ଭାଇ କହିନୁ, ଯେତେବେଳେ ଭାତ ମାନେ ଘଣ୍ଟି ବାଜିଆ ଖାଇବା ଘଣ୍ଟି, ସେତେବେଳେ ଆମର ମାନେ ବହୁତ ସାଙ୍ଗ ବନେଇଥିଲା। ମୁଁ କହିଲି, ଭାଇ, ମୋତେ ଭାତ ଫାତ ଛିଣିକି ସବୁ ମୋର ବାକ୍ସ ଉପରେ ରଖିଦେଇଥିବ ଡୁବେଇକି, ଆମେ ଟିକେ ମିଶନରେ ଯାଉଛୁ, ଠିକ୍ ଅଛି। ଆମେ ପାଞ୍ଚ ଜଣ ଆଉ ମାନେ ଡବଲ ଡବଲ ହଷ୍ଟେଲ ଡବଲ ଛିଣିକି ନେଇ ଡବଲ ଛିଣିକି ରଖିଦେଇଥିବ ଭାତ, ଏମିତି କହିଦେଇକି ସେମାନେ ଛିଣା କରିକି ରଖା କରେଇଛୁ। ତାପରେ ଆମେ ଭାଇ ଗୋଟା ବିଲଟା ମାନେ ଗୋଟା ତାଙ୍କର ଆଖପାଖ ହଷ୍ଟେଲର ଆଖପାଖ ପୁରା ବୁଲିଦେନୁ ଭାଇ ସାହେବ। ଗାଡ଼ିଆ ବାଇକିରି ଆହୁରି 2 କିଲୋ ମାଛ ଧରିକି ଆଣିନୁ ହେଲା। ଇଆଡ଼େ 2 କିଲୋ ଅଛି, ଇଆଡ଼େ 2 କିଲୋ, 4 କିଲୋ ଟୋଟାଲ। ତାପରେ ଆମେ ଯେମିତି ପହଞ୍ଚିନୁ ହଷ୍ଟେଲରେ, ତାପରେ ମାଛ ଫାଛ ସଫା କରିକିରି ପୁରା ଫ୍ରେଶ୍ କରିକି ରଖିନୁ। ପୁରୀ ଆଗରୁ ମୁଣ୍ଡା ଆଗାକ ଆର ମୁଣ୍ଡା ଆଗ ତାଙ୍କର ମାନେ ଗୋଟେ କରେଇରେ ତାଙ୍କର ବି ମାଛ ଗାଡ଼ିଆ ବାଇକିରି ମାଛ ଭାଜି ସାରିଛନ୍ତି ହେଲା। ଭାଜି ସାରିକିରି ଜଷ୍ଟ ଓହ୍ଲେଇ ସାରିଲେ, ଆମେ ସଫା ଫଫା ସବୁ କରିସାରିନୁ। ତାପରେ ସେମାନେ କହିଲେ କରେଇଟା ଗରମ କରିଦେଇଥାନ୍ତୁ ହେଲା। କହିଲେ କି ଏଠି ନିଅ, ତମର ଭାଜିବ ମାନେ ଭାଜ କହିକି ତାଙ୍କର ପଳାଲେ ଥାଳିରେ ଧରିକିରି। ଆମେ ଇଆଡ଼େ 2 2 କିଲୋ 4 କିଲୋ ଇଆଡ଼େ ପୁରା ମାଛ ଗାନି ସା କିସ କନୁ, ଯେମିତି କରେଇଟା ଗରମ ଅଛି ନା, କରେଇ ଗରମ କରେଇଟା ପାଇଖାନା ସେ ହଷ୍ଟେଲରେ ପାଇ ଇଏ ପଛ ପଟେ ହଷ୍ଟେଲ କାହିଁକିନା ଅଛି, ଚାରିବାଟେ ଘର, ପଛା ବାଟେ ମାନେ ଫାଙ୍କା ଅଛି ସେଇ ଇଏ ଜାଗାଟା, ସେଇଠି ଆମେ ମାଛ ଆକ ଦେଇଦେନୁ ଗରମ କଡ଼େଇରେ। ଖାଲି ଭୁସ୍ କହିଲା, ଧୂଆଁ ଉଠିଲା, ତ ନିଆଁ ଜଳିଗଲା, ଧୂଆଁ ଗୁଦ ଗୁଦ କରି ଉଠିଲା। ଆଉ ତାଙ୍କର ସେଇ ସିଧା ସିଧା କଷିକିରି ଦୂରେ ମିତେ ହେଲା। ସେଇଠି ମ୍ୟାଡ଼ାମ ତାଙ୍କର ଆସନ୍ତ ଏକ ବୋଲିକି ଆସନ୍ତ ବୋଲେ, ଯେମିତି ସେମାନେ ଆସିଛନ୍ ଦୁରିଆରୁ ନଜର କରିଦେଲେ ହେଲା, ମାନେ କଷିକିରି ଦୁରିଆ ଆମେ ଅଛୁ ନା, ଆମେ ଭାଇ ଦେଖିଦେଲେ ଯେମିତି ହଷ୍ଟେଲ ଭିତରେ ନି, କିନ୍ତୁ ଦେଖିଦେଲେ ଭାଇ କିସ କରୁଛନ୍ତି, ସେ ଯାକ ଧୂଆଁ ଉଠୁଛି ଭାଇ।
ହେଲା, ଦେଖିଦେଇଛନ୍ତି, ଆମେ ଜାଣିନାହିଁ। ଯେମିତି ମ୍ୟାଡ଼ାମ ପାଖେ ଟିକେ ଆସିଲେ, ମୋର ସାଙ୍ଗଟା ଗୋଟେ, ଯେନ୍ଟା ପାଞ୍ଚ ଜଣ ସାଙ୍ଗ ହଉଥିଲୁ, ସେ ମୋଟା ବେଙ୍ଗ ଶଳା ନାଲିଆ ପ୍ୟାଣ୍ଟ ଗୋଟେ ପିନ୍ଧାଇ, ସାର୍ଟ ଫାର୍ଟ କିଛି ନାହିଁ ଭାଇ, ଖାଲି ନାଲିଆ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧାଇ। ତାପରେ ମ୍ୟାଡ଼ାମ ଯେମିତି ମ୍ୟାଡ଼ାମକୁ ଦେଖିଦେଇଛି, ସେଇ ନାଲିଆ ପ୍ୟାଣ୍ଟ ବାଲା ଘଟିକିରି ସେଟା ସେ ମଝି ପାଇଖାନାରେ ଭର୍ତ୍ତି ହେଇଗଲା ଭାଇ। ମାନେ ତିନିଟା ପାଇଖାନା ଲାଗାତାର ଅଛି, ତିନିଟା ସାରା ଗୁହ ପୁରା ଦୁନିଆ କଥା ହେଲା, ସେ ମଝି ପାଇଖାନାରେ ଢୁକଗଲା ସିଏ। ତାପରେ ମୁଇଁ ବି ଯେମିତି ଦେଖିଦେଲି, ମୁଇଁ ସେ ଗରମ କରେଇଟାକେ ସେଇ ଇଏରେ ଧରିକିରି, କୋନାଟରେ ଧରିକିରି ମୁଇଁ ବି ସେଇ ପାଇଖାନା ଭିତରେ ଭର୍ତ୍ତି ହେଇଗଲି ହେଲା। ତାପରେ ସେ ମ୍ୟାଡ଼ାମ କହିଲେ, ତାର ଗୋଟେ ଚେଲାଟା କହ, ତାର ଚେଲାଟାକେ ଡାକିକି କହିଲେ, ଯା ଯା ଦେଖ, ପାଇଖାନା ଭିତରେ କିଏ ଗୋଟେ ଢୁକିଛି କହିଲେ ହେଲା। ତାପରେ ଯେମିତି ଭାଇ ଏପଟେ ତାର ଚେଲାଟା ଆସିଛି, ସେ ନାଲିଆ ପ୍ୟାଣ୍ଟ ବାଲା କବାଟ ଖୋଲିକିରି ପାଛୁରି ଡେଇଁକିରି ପାର ଭାଇ। ମୁଇଁ କରେଇଟାକେ ଜଗିଥାଇ ଭାଇ, ତାର ଚେଲାଟା ଆସିଲା, କହିଲା କବାଟଟା ଖୋଲିଲା ବେଳେ ମୁଇଁ ଠିଆ ହେଇଛି କରେଇଟା ଧରିକିରି। ତାପରେ ମୁଇଁ କି କହୁଛି, ତାକେ କହୁନି ମ୍ୟାଡ଼ାମକେ ମୁଇଁ ଏଠି ଡାପିଛି କହିଦେଲି ହେଲା। ସେ ଗୁଡ଼ା ମୁହାଁ ଯାଇକିରି ମ୍ୟାଡ଼ାମକେ କହିଦେଲା, ମ୍ୟାଡ଼ାମ ପପୁନ ଡାପିକିରି କହୁଛି, କହ ନାଇଁ ମୁଇଁ ଡାପିଛି ବୋଲି। ତେରି ବେଆଣି। ତାପରେ ମ୍ୟାଡ଼ାମ ଡାକିଲେ ଭାଇ ଆମର ପାଞ୍ଚ ଜଣଙ୍କୁ, ମାନେ ଯେତେ ଥିଲା ନା ସବୁ ବାହାରି ଗନୁ ସେଠୁ। ତାପରେ ଡାକିଲେ, କିସ କରୁଛ ଏଠି, କ'ଣ ମାଛ ଖାଉଛ, ଦୁନିଆ କଥା ମାନେ ସୁଧିଲେ ହେଲା। ମ୍ୟାଡ଼ାମ ସେ ନିଜେ ପିଟନ୍ତି ନାହିଁ, ସେ ଆଉ ପିଲା ଡାକନ୍ ଆଉ ପିଟା କରାନ୍। ସେ ଯେତେ ପିଲା ଥିଲେ ବାଡ଼ି ଧରିକିରି ପିଟ ଏମାନକେ, ପିଟ କହୁଛନ୍ତି, କେହି ପିଟକେ ନେଇ ଭାଇ, ମାନେ ସବୁ ସାଙ୍ଗମାନେ, କିଏ ପିଟିଆ ଭାଇ, କେହି ପିଟକେ ନେଇ ବଳେ। ମ୍ୟାଡ଼ାମ ତାପରେ କିଛି କହିଲେନି, ପାଟି କଲେ। ଆଉ ତାପରେ ଇଏ ମାନେ ସେଠୁ କଡ଼େଇଟା ନେଇଗଲେ, ଗରମ କରେଇ ତେଲ ଫେଲ ସବୁ ନେଇଗଲେ। ମାଛ ଛାଙ୍କିବିନି, ଆମେ ଟିକେ ଛାଙ୍କିଥିଲୁ ଯେଙ୍ଗା ସେତିକି, ସେଇଟା ମାଛ ନେଇଗଲେ ଯେତେ ଛାଙ୍କା ହେଇଥିଲା ହେଲା। ଆଉ 3 କିଲୋ ଅଧା, 3.5 କିଲୋ ଆମର ପାଖରେ ଥାଏନି ସେଗୁଡ଼ା। ତାପରେ ଆମକେ ପାଟି କଲେ ନା, ଆମକୁ ଜମା ଭଲ ଲାଗିଲାନି। ଆମେ ସେଇ ଝାଡ଼ା ଯାନ୍ତା ହୁଳିକା କହୁଛି, ଦୁଇ ତିନିଟା ବଡ଼ ବଡ଼ ହୁଳିକା, ସେଇ ହୁଳି ବାଟେ ପଳାନୁ ହେଲା। ସେ ପାଞ୍ଚ ଜଣ ଆମେ ହୁଳି ବାଟେ ପଳାନୁ। ତାପରେ ଆମେ ସେଠି ବସିକିରି ଦୁନିଆ କଥା କହୁଥାଉ, କହିଲେ ମ୍ୟାଡ଼ାମ ବାହାରେ ମ୍ୟାଡ଼ାମକୁ ଟାଙ୍ଗର ମାରିଦେବୁ, ଦୁନିଆ କଥା କହୁଛନ୍ତି ମୁଣ୍ଡା ହେଲା କାଟକିରି ବତାଇ ଭାଇ। ଇଆଡ଼େ ଭୋକ ନାଗୁଥାଇ, ଖାଇବି ନେଇ ଥାଇ, ଖାଲି ଭାତ ଛିଣା କରିକି ରଖିଦେଇଥାଉ। ତାପରେ ହୁଳିରେ ଗଲାବେଳେ ମୁଣ୍ଡା ଗୋଟେ ପ୍ଲାନ୍ କଲେ, ମାନେ ଆଇଡ଼ିଆ ଗୋଟେ ପଳେଇ ଆସିଲା। ସେମାନେ କିସ କଲେ, ତାପରେ ସେଇ ଥାଳି ଥୋଡ଼ା ଏତେ ଗୁଡ଼ ଥାଇ ନା, ସେମାନେ ଦୁଇଟା ଥାଳିରେ ହେଲା, ଦୁଇଟା ଥାଳିରେ ମାନେ କଦଳୀ ପତ୍ର ଆଣିକିରି କଦଳୀ ପତ୍ର ଦେଲେ। ତାପରେ ମାଛ ଆକୁ ହଳଦୀ ଲୁଣ ଦେଇକିରି, ମାନେ ଆଭେଲେବୁଲ୍ ସବୁ ତେଲ ଲଙ୍କା ଲୁଣ ମସଲା ସବୁ ରଖିଛନ୍ତି ଛୁଆ ଭାଇ, ଅଣ୍ଡା ଭାଜିକିରି ମାନେ ଦୁନିଆ କଥା କରିକି ଖାଆନ୍ତା ନା, ଚକଟିକିରି ଥାଳିରେ ରଖିଦେଲେ ହେଲା। ଦୁଇ ଥାଳି କରିଦେଲେ, ମାଛ ଆକୁ ସବୁ ଦୁଇ ଥାଳି କରିଦେଲେ। ତାପରେ ନିଆଁ ଠକାଲେ ଠକାଲେ, ସେଇ ଉପରେ ଥାଳି ରଖିଦେଲେ ହେଲା। ତାପରେ କଦଳୀ ପତ୍ର ଦେଇକିରି ମାଛ ଦେଇକିରି ତା ଉପରେ ଥାଳି ଡୁବେଇ ଦେଲେ। ତାପରେ ଯେତେବେଳେ ଗରମ ହେଇଗଲା, ସବୁ ସିଝିଗଲା ନା ଯଥା କଥା କିନା, ଆମେ ପଠାରୁ ଯାଇକି ଭାତକୁ ଆଣି ଆସିବେ ଯାହା। ତାପରେ ଆମେ ଦୁଇ ଜଣ ଜଗିଥାଉ, ଆଉ ତିନି ଜଣ ଗଲେ, ଆମର ପାଞ୍ଚ ଜଣଙ୍କର ସାରା ଭାତ ଗୋଟେ ବ୍ୟାଗଟାରେ ଆର ଭଳିଆ କରିକିରି ସବୁ ଆଣି ଆସିଲେ ହେଲା। ସେ ହୁଡ଼ିକେ ଆଣି ଆସିଲେ। ସେ ହୁଡ଼ିରେ ତାପରେ ସେଇ ଯେଉଁ ପୋଡ଼ା କରାହେଇଛି, ତାଙ୍କ ଯେଉଁ ପତ୍ର ପୋଡ଼ା ଷ୍ଟାଇଲରେ ଗୋଟେ ଥାଳିରେ ଗୋଟେ ପୋଡ଼ିକି ରଖିଛନ୍ତି ମୁଣ୍ଡାକୁ। ସେଇଠୁ ଆମର ଭିତରୁ ଜଣେ ଥିଲା ନିରାମିଷ, ଯିଏକି ଭାଇ କେବେ ବି ସେ ମାଂସ ଖାଇନି। ତାଙ୍କର ଘରୁ ଗୋଟେ ରୁଦ୍ରାକ୍ଷ ମାଳ ପିନ୍ଧେଇ ଦେଇଥାନ୍ତ, ମନା କରାହେଇଥିଲା ତାକେ କି ତୁଇ ମାଂସ ଖାଇବେନି। ଛୁଆ ବେଳୁ ସେ କେବେ ମାଂସ ଖାଇନାହିଁ ହେଲା, ମାଂସ ମାଛ କିଛି ଖାଇନାହିଁ ଭାଇ। ହଷ୍ଟେଲରେ ବି ସେ କେବେ ଖାଇନାହିଁ, ଖାଲି ପନିର ନି ଖାଏ ନା ଆଉ କିଛି ବି ଖାଇନାହିଁ ହେଲା। ତାପରେ ସେଇ ଯେନ୍ ଦିନ ସେ ପୋଡ଼ା ହେଇଥିଲା ଭାଇ, ସିଏ ସେଠି ଖାଉଛୁ ନା ସବୁ ଇଏ ହେଲା ପରେ ସିଏ କହିଲା ମୋ ଘରେ ଶଳା ବୋଇଲା, ସେ ରୁଦ୍ରାକ୍ଷ ମାଳକୁ ଖୋଲିକିରି ଫାଗୁଇ ଦେଲା, ପାଖେ ରଖିଦେଲା, ସେଇ ମାଛକୁ ଖାଇଲା। ତାର ଦୁଇ ଭାଇ ଥାନ୍ତି ସେମାନେ, ସେ ଗୋଟେ ଭାଇଟା ମାନେ ଦୁଇ ଭାଇ ତାଙ୍କର ମାନେ ଆର ଭଳିଆ ଆଉ ମାନେ ଦୁଇ ଭଉଣୀରେ ଦୁଇଟା ଅଲଗା ଅଲଗା ଦିଆ ହେଇଥାଏ, କିନ୍ତୁ ଗୋଟେ ହଷ୍ଟେଲରେ ପଢ଼ୁଥାନ୍ତି, ତମେ ବୁଝୁଥିବ। କିନ୍ତୁ ଠିକ ଅଛି, ସେ ଭିତରୁ ତାର ଗୋଟେଟା ଖାଇ ନାହିଁ, ଆଉ ଗୋଟେଟା ତାର ଖାଇ ତ ସେ କହିବେନି କହିକିରି ତାର ରୁଦ୍ରାକ୍ଷ ମାଳ ଖୋଲିକିରି ମାଂସକୁ ମାନେ ମାଛକୁ ଖାଇଲା ଭାଇ। ଗବ ଗବ ମାଂସ ଖାଇକିରି, ମାନେ ମାଛକୁ ଖାଇକିରି ଧୋଇ ଧୁଆଇକିରି ପୁଣି ରୁଦ୍ରାକ୍ଷ ମାଳକୁ ପିନ୍ଧଉଛି ଭାଇ।
क्या ये क्या बक रहे हो?
ତାପରେ ସେଠି ଦିନ ସାରା ଆମେ ସେଇ ହୁଡ଼ିରେ ନି ରହିନୁ ହେଲା। କନ୍ଥା କମଳ ମାନେ ସେଇ ଯୋଉ କେମିତି ହଷ୍ଟେଲ ଗାଦି ଯୋଉ ପଟିଆ କନ୍ଥା ଭଳିଆ ନେଇଥାନ୍ତି, ମାନେ ସେଇ ଯୋଉ ଅଖା ବୁରାରେ ବନା ହେଇଥାଏ କମଳ ଗାଦି, ସେଇ କମଳାକୁ ମାନେ ହଷ୍ଟେଲର ସେଇ ଆଖପାଖ ଜାଗାଟା ପୁରା ସେଇ କିସ ଭଳିଆ ଭାଇ, ବ୍ୟାଗ ପତ୍ର ନେଇକିରି ମାନେ ଦୁନିଆ କଥା ଭାଇ ସିଷ୍ଟମ ବିଛେଇକିରି ପଡ଼ିଥାଉ ସେ ଗଛ ମୂଳେ ହୁଡ଼ି ଉପରେ କିରି, ଜାଗା ଭଳିଆ ଗୋଟେ ଥାଇ ହୁଡ଼ି ଉପରେ କିରି, ମାନେ ଭଲ ଫର୍ଚା ଜାଗାଟା ନେଇ ସେଇଠି ପକେଇକିରି ବସିନୁ। ତାପରେ ସନ୍ଧ୍ୟାବେଳେ ଆସିନୁ। ତାପରେ ଭାଇ ଶୋଇଲା, ମ୍ୟାଡ଼ାମ ବି ଆର ଦିନ କିଛି କହିଲେ ବି ନାହିଁ। ଆଉ ଏଇଟା ତ ଏଇଟା ଥିଲା ହଷ୍ଟେଲ ଲାଇଫ୍ର କିଛି ଗୋଟେ ମୋ ଗୋଟେ ଅଜବ ପ୍ରକାର ସିନ୍, ଠିକ୍ ଅଛି। ମାନେ ଆଇଁଷ ନାଇଁ ଖାଉଥିବା ଛୁଆକେ ଆଇଁଷ ଖାଉଥିବାର ମୁଇଁ ଦେଖିଲି ଭାଇ, ସେଇଟା ଗୋଟେ ମାନେ କିନ୍ତୁ ସେଟା ମୁଣ୍ଡା ଥିଲାନି, ମୁଣ୍ଡା ସାଙ୍ଗ ଦୁଇ ଜଣ ଥିଲେ, କିନ୍ତୁ ଆମେ ନାୟକ ବଢ଼ିଆକ ମାନେ ନାୟକ ବଢ଼ିଆକ ଥିନୁ ତିନି ଜଣ ସେଇ ଯେଉଁ ଆର ଗାଜେ।
ମାନେ ତାଙ୍କ ମନ ହେଇଥିଲା ଖାଇବେନି ବୋଲି, ତଥାପି ଖାଇଲା। ସେଇଟା ଗୋଟେ ଅଜବ ପ୍ରକାର ସିନ୍ ଦେଖିଲି ଭାଇ। ଆହୁରି କେତେ ସିନ୍ ଅଛି, ଯଦି ଭଲ ଭ୍ୟୁଜ୍ ଆସିଲା ତାହେଲେ ତା ଗୋଟେ ଆଣିବା, ଷ୍ଟୋରି ଟାଇମ୍ର ପାର୍ଟ 2 ଆଉ ଗୋଟେ ଆସିବ।